ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିରେ ଚୂନ ଓ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମିରେ ଚୂନ ଓ ଗୋଡ଼ି ମିଶା ମୃତ୍ତିକାକୁ କଙ୍କର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନାଲ ସାହାଯ୍ୟରେ ରାଜସ୍ଥାନର ରଙ୍ଗାନଗରରେ ଜଳସେଚନ କରାଯାଇ ଅଧିକ ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଉଅଛି? ଇନ୍ଦିରା ଗାନ୍ଧୀ କେନାଲ, ଯାହା ରାଜସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ହୋଇଥିଲା? ଜାତୀୟ ଅରଣ୍ୟ ନୀତି ପ୍ରଣୟନ 1988 ମସିହାରେ ହୋଇଥିଲା। କେଉଁ ଅରଣ୍ୟରେ ଭୂମଧ୍ୟସାଗରୀୟ ଜଳବାୟୁ ବିଶିଷ୍ଟ ଉଦ୍ଭିଦ ଦେଖାଯାଏ? ଚିରହରିତ୍ ଅରଣ୍ୟରେ ଦେଖାଯାଏ ଭୂମଧ୍ୟସାଗରୀୟ ଜଳବାୟୁ ବିଶିଷ୍ଟ ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳ୍ପଟି ସମ୍ପୂର୍ଣ୍ଣ ରୂପେ ଅରଣ୍ୟ ଉପରେ ନିର୍ଭରଶୀଳ? କାଗଜ ଶିଳ୍ପ। କାଗଜ ଶିଳ୍ପ ସମ୍ପୂର୍ଣ୍ଣ ରୂପେ ଅରଣ୍ୟ ଉପରେ ନିର୍ଭରଶୀଳ, କାହିଁକିନା କାଗଜ ଗଛରୁ ପ୍ରସ୍ତୁତ ହୋଇଥାଏ ଆଉ ଗଛ ଅରଣ୍ୟରେ ମିଳିଥାଏ। କେଉଁ ବୃକ୍ଷ ରସରୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ ହୁଏ? ଜିଉ। ଜିଉ ବୃକ୍ଷ ରସରୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ ହୁଏ। ହିମାଳୟ ପର୍ବତମାଳାରେ 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ? ହିମାଳୟ ପର୍ବତମାଳାରେ ଆଲପୀୟ ଅରଣ୍ୟ। Option C, option C. ବାର୍ଷିକ ହାରାହାରି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ମୌସୁମୀ ଅରଣ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ? ଗଙ୍ଗା। ଗଙ୍ଗା ନଦୀର ଅଞ୍ଚଳରେ, ଗଙ୍ଗା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ। କେଉଁ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷ? ଚିର୍। ଚିର୍ ହେଉଛି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୋଲାସ ଅରଣ୍ୟର ବୃକ୍ଷ? ସୋଲାସ ଅରଣ୍ୟର ବୃକ୍ଷ ହେଉଛି ରୋଡେଣ୍ଟେନ୍। ସୋଲାସ ଅରଣ୍ୟର ବୃକ୍ଷ ହେଉଛି ରୋଡେଣ୍ଟେନ୍। ଦେଶର କେତୋଟି ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟ କରିଅଛି? 14। ଦେଶରେ କେତୋଟି ଜାତୀୟ ଉଦ୍ୟାନ ରହିଛି? 96, 96ଟି ଜାତୀୟ ଉଦ୍ୟାନ ରହିଛି। କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଅଛି? ଏହା ସମସ୍ତେ ଜାଣିଛନ୍ତି, ମୟୂର। କେଉଁଟି ମାଂସାଶୀ ପ୍ରାଣୀର ଅନ୍ତର୍ଗତ ନୁହେଁ? ସମ୍ବର ମାଂସାଶୀ ପ୍ରାଣୀ ନୁହେଁ। ଗଧିଆ, ବାଘ, ଭାଲୁ ସବୁ ମାଂସାଶୀ ପ୍ରାଣୀ। ଦେଶରେ କେତେ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? ଦେଶରେ 1200 ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। କେଉଁ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ ଏବଂ ଶାଳବୃକ୍ଷ ରହିଥାଏ? କେଉଁ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ, ଶାଳବୃକ୍ଷ ରହିଥାଏ? ମୌସୁମୀ ଅରଣ୍ୟ। ମୌସୁମୀ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ, ଶାଳବୃକ୍ଷ ରହିଥାଏ। ଭାରତର ସମୁଦ୍ର ଉପକୂଳବର୍ତ୍ତୀ ନିମ୍ନଭୂମି ଓ ନଦୀଗୁଡ଼ିକ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଇଥିଲେ ବା ଅରଣ୍ୟକୁ ଜୁଆରିଆ ଅରଣ୍ୟ କୁହାଯାଏ। କେଉଁ ଅରଣ୍ୟ ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି? ମୌସୁମୀ ଅରଣ୍ୟ। ମୌସୁମୀ ଅରଣ୍ୟ ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। କେଉଁ ଗଛ ରସରୁ ଚମଡ଼ା ପ୍ରସ୍ତୁତ କରାଯାଏ? ଆକାଶ ଗଛ ରସରୁ ଚମଡ଼ା ପ୍ରସ୍ତୁତ କରାଯାଏ। ଆକାଶିଆ ଗଛ। କେତେ ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ୍ ଅରଣ୍ୟ ଦେଖାଯାଏ? 250 ସେଣ୍ଟିମିଟର ଅଧିକ ହେଉଥିବା ଅରଣ୍ୟରେ, ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ୍ ଅରଣ୍ୟ ଦେଖାଯାଏ, 250 ଅଧିକ। ଆଜିର ଭିଡ଼ିଓ ଶେଷ ପ୍ରଶ୍ନ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓ ପ୍ରଥମ ପ୍ରଶ୍ନ, କେଉଁ ଅରଣ୍ୟ ସମ୍ବଳର ଅନ୍ତର୍ଗତ ନୁହେଁ? ଆଖୁ। ଆଖି ହେଉଛି ସମ୍ବଳର ଅନ୍ତର୍ଗତ ନୁହେଁ। ଲାଖ, ବାଉଁଶ, ଝୁଣା ଏ ହେଉଛି ସମ୍ବଳର ଅନ୍ତର୍ଗତ, କିନ୍ତୁ ଆଖି ସମ୍ବଳର ଅନ୍ତର୍ଗତ ନୁହେଁ। Thank for watching, thank you, ଧନ୍ୟବାଦ।
ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ ଓ ସେୟାର କରନ୍ତୁ। Thank you.